କୁଞ୍ଚକୁ ସଜାଡ଼ି ଗୋ କୁମ୍ଭ ଧାରି ଧାରି। ପିନ୍ଧିଅଛି ଶାଢ଼ୀ ଗୋ କୁଞ୍ଚକୁ ସଜାଡ଼ି ଗୋ କୁମ୍ଭ ଧାରି ଧାରି। ଛାଡ଼ି ଦେଇ ଯୋଡ଼ା ପେଣି ଗୋ ମଣି ମଣି ବାହାରିଲେ ଯୋଗିଆଣି। ଉରୁଜ ସୁନ୍ଦର ଗୋ ଶ୍ରୀମୁଖ ସୁନ୍ଦର ଗୋ ଶ୍ରୀମୁଖ ସୁନ୍ଦର। ଉରୁଜ ସୁନ୍ଦର ଗୋ ଶ୍ରୀମୁଖ ସୁନ୍ଦର ଗୋ ଶ୍ରୀମୁଖ ସୁନ୍ଦର। ତୋର ହାସି ବୀଣା ପାଣିର ମଣି ମଣି ବାହାରିଲେ ଯୋଗିଆଣି। ଆହେ ସୁଜ୍ଞ ନାରଦ କାନ୍ତ ଭେଟ କର ଗୋ କାନ୍ତ ଭେଟ କର। ଆହେ ସୁଜ୍ଞ ନାରଦ କାନ୍ତ ଭେଟ କର ଗୋ କାନ୍ତ ଭେଟ କର। ସତ୍ୟ ଭାବି ଘୃଣା ଗୁଣି ମଣି ମଣି ବାହାରିଲେ ଯୋଗିଆଣି।
ହ୍ୟାଲୋ ଝିଅ।
ମଉସା।
ହ୍ୟାଲୋ ଝିଅ, ତମେ କାହା ଘର ଝିଅ କିଲୋ?
ମଉସା, ନମସ୍କାର।
ନମସ୍କାର, ନମସ୍କାର।
ମଉସା, କାହା ଘର ଝିଅ କି?
କାହା ଘର ଝିଅ?
ଗୋପାଳ ଘର ନନ୍ଦିନୀ ଗୋ ମଉସା, କର୍ମ ମୋର ହିନି ମାନି। ଗୋପାଳ ଘର ନନ୍ଦିନୀ ଗୋ ମଉସା, କର୍ମ ମୋର ହିନି ମାନି। ଯୋଗୀ ଟୋକା ସଙ୍ଗେ ତହିଁ ଯା ତହିଁ ବୋଇଲି।
ହ୍ୟାଲୋ ଝିଅ।
ମଉସା।
ସେ ଯୋଗୀ ଟୋକା ତମକୁ କେତେ ମାସ ହେଲାଣି ଠକି ଦେଇଛି?
କେତେ ମାସ ହେଲାନ କି?
ହଁ।
ଆଜକୁ ହେଲା 6 ମାସ ଗୋ ମଉସା, କାନ୍ତ ମୋ ଗଲେ ବିଦେଶ। ଆଜକୁ ହେଲା 6 ମାସ ଗୋ ମଉସା, କାନ୍ତ ମୋ ଗଲେ ବିଦେଶ। ତାହାଙ୍କ ସନ୍ଧାନ ପାଇଁ ଖୋଜି ବୁଲଇ।
ହ୍ୟାଲୋ ଝିଅ।
ମଉସା।
ହେ ଯୋଗୀ ଟୋକା କଣ ଧରିଛି କହିପାରିବୁ?
ହଁ ଗୋ ମଉସା।
କହିଲୁ ଦେଖିଆ।
ହସ୍ତେ ଥାଳ ଧରିଥାନ୍ତି ଗୋ ଗ୍ରାମରେ ଭିକ୍ଷା ମାଗନ୍ତି। ହସ୍ତେ ଥାଳ ଧରିଥାନ୍ତି ଗୋ ଗ୍ରାମରେ ଭିକ୍ଷା ମାଗନ୍ତି। କେନ୍ଦରା ବଜାଇ କରେ ଗୀତ ସ୍ୱର।
ହ୍ୟାଲୋ ଝିଅ।
ମଉସା।
ସେ ଯୋଗୀ ଟୋକା ଦେଖିବାକୁ କେମିତି?
ଏ ମଉସା।
ହଁ।
ଖାଲି ଗୁରାଡ଼ା ଗୋ ମଉସା।
ସତରେ?
ଆଉ।
କହିଲୁ ଦେଖିଆ।
ଦେଖିବାକୁ ବଡ଼ ଗୋରା ଗୋ ମଉସା, ଡାହାଣ ଆଖିଟା ଟେରା। ଦେଖିବାକୁ ବଡ଼ ଗୋରା ଗୋ ମଉସା, ଡାହାଣ ଆଖିଟା ଟେରା। କୋକିଳ ପରାଏ ବାଣୀ ବାଙ୍କ ଚାହାଣି।
ସେ ଯୋଗୀ ଟୋକାର ବୟସ କେତେ ହେବ?
ଏ ମଉସା, ବେଶୀ ବୟସ ହେଇନି ଗୋ।
ହଁ। ଅଳ୍ପ ବୟସ?
ହଁ ଗୋ।
କହିଲୁ ଦେଖିଆ।
କଟରା କଟରା ନିଶ ଗୋ ମଉସା, ଅଟେ ଅଳ୍ପ ବୟସ। କଟରା କଟରା ନିଶ ଗୋ ମଉସା, ଅଟେ ଅଳ୍ପ ବୟସ। କୁଞ୍ଚୁ କୁଞ୍ଚିଆ ତା କେଶ ଦିଶେ ସୁବେଶ।
ହ୍ୟାଲୋ ଝିଅ, ସେ ଯୋଗୀ ଟୋକା କଣ ପିନ୍ଧିଛି ଟିକେ କହିବୁ କି?
ମଉସା। ହଁ ଗୋ ମଉସା।
କହିଲୁ ଦେଖିଆ।
ମସ୍ତକେ ନାଲ ପଗଡ଼ି ଗୋ ମଉସା, ଉଠି ନାହିଁ ଜମା ଦାଢ଼ି। ମସ୍ତକେ ନାଲ ପଗଡ଼ି ଗୋ ମଉସା, ଉଠି ନାହିଁ ଜମା ଦାଢ଼ି। ଦେଖିଥିଲେ ଦିଅ କହି ପଚାରେ ମୁହିଁ।
ହେଲେ ଝିଅ, ଯୋଗୀ ଟୋକା ତୋତେ କେମିତି ଫସେଇଲା?
ମଉସା। ଏ ମଉସା, କିରା କିରା ଆଣିଥିଲା ଖୋଇଦେଲା ଗୋ ମଉସା।
ହଁ। କଣ ଖୋଇଦେଲା କହିଲୁ?
ଖୁଆଇଲା ରସ ଗଜା ଗୋ ମଉସା, ବାପ ଭାଇ କଲି ତେଜା। ଖୁଆଇଲା ରସ ଗଜା ଗୋ ମଉସା, ବାପ ଭାଇ କଲି ତେଜା। କୋଳେ ଧରି ମାରି ମଜା ସେ ମଜା କଲା ଭାଇ ଯା।
ହେଲେ ଝିଅ, ସେ ଯୋଗୀ ଟୋକା ଯେତେବେଳେ ରସଗୋଲା ନେଇକି ତମ ଘରକୁ ଗଲା, ତମେ କଣ କରୁଥିଲ?
ମଉସା। ହଁ। କିରା କରୁଥିଲି ମଉସା?
ହଁ।
ବିଡ଼ି କରୁଥିଲି ମୁହିଁ ଗୋ ମଉସା, ଯୋଗୀ ପହଞ୍ଚିଲା ଯାଇ। ବିଡ଼ି କରୁଥିଲି ମୁହିଁ ଗୋ ମଉସା, ଯୋଗୀ ପହଞ୍ଚିଲା ଯାଇ। ଖଟରେ ପଡ଼ିଲା ଶୋଇ ଯାହା କର।
ହେଲେ ଝିଅ, ତୁ କୋଉ ପାଖେ ଆସିଲୁ?
ମଉସା। ଏ ମଉସା, କେତେ ପାହାଡ଼ ପର୍ବତ ଡେଇଁକିନା ଆସିଲି ନା ଗୋ।
ହଁ। ଦେଖିଆ କହିଲୁ।
ପର୍ବତ ଡେଇଁ ଆସିଲି ଗୋ, ସ୍ୱାମୀ ସଙ୍ଗ ନ ପାଇଲି। ପର୍ବତ ଡେଇଁ ଆସିଲି ଗୋ, ସ୍ୱାମୀ ସଙ୍ଗ ନ ପାଇଲି। ତାହାଙ୍କ ସନ୍ଧାନ ପାଇଁ ଖୋଜି ବୁଲାଇ।
ହଲୋ ଝିଅ, ତମେ କୋଉ କୋଉ ପାଖେ ଖୋଜିଲଣି?
କୋ ପାଖେ ଖୋଜିଲି ନା କି?
ହଁ।
ଘରୁ ବାହାର ହୋଇଲି, ଘରୁ ବାହାର ହୋଇଲି, ରେଳରେ ଯାଇ ଟିକଟ କାଟିଲି ଗୋ, ଯାଇ ବାଲେଶ୍ୱରରେ ଖୋଜିଲି ମଉସା।
ହେଲେ ଝିଅ, ବାଲେଶ୍ୱରରେ କିଛି ଜଣା ପଡ଼ିଲାନି?
ମଉସା। ନାହିଁ ଗୋ ମଉସା।
ଯଦି ଜଣା ପଡ଼ିଲାନି, ପାରାଦୀପ ବନ୍ଦର ଆଡ଼େ ଟିକେ ଗଲୁନି?
ଏ ମଉସା, ଇଆଡ଼େ ଯାଇଥିଲୁ ଗୋ।
ହଉ। ଯାଇଥିଲୁ?
ଆଉ।
ଆଉ କହିଲୁ ଦେଖିଆ।
ପାରାଦୀପ ବନ୍ଦରରୁ ଓହ୍ଲାଇ ଗଲି ଜାହାଜ ଉପରୁ, ଜାହାଜ ଉପରୁ ଗୋ, ନ ପାଇଲି ମୁଁ ବାଲେଶ୍ୱରରୁ ଏ ମଉସା, ହିଆଡ଼େ ବି ଯାଇଥିଲୁ ଗୋ।
ହଉ, ଗଞ୍ଜାମ ବି ଯାଇଥିଲ?
ହଁ।
କହିଲୁ ଦେଖିଆ।
ଗଞ୍ଜାମ ଯେ ଫୁଲବାଣୀ, ଗଞ୍ଜାମ ଯେ ଫୁଲବାଣୀ, ଖୋଜି ମୟୂରଭଞ୍ଜ ଗଲି ପୁଣି ଗୋ, କିଛି ସନ୍ଧାନ ନ ପାରେ ଜାଣି ମଉସା।
ଝିଅ, କୋରାପୁଟ କେନ୍ଦୁଝର ଆଡ଼େ ଟିକେ କିଆଁ ଗଲୁନି?
ଏ ମଉସା, ଦିନେ 2 ଦିନ 15 ଦିନ ହେ କରି ଖୋଜିଲୁ ଗୋ।
ହଁ, 15 ଦିନ ଖୋଜିଲୁ?
ଆଉ କୋରାପୁଟ କେନ୍ଦୁଝର ସେଠାରେ ଖୋଜିଲୁ ଦିନା 15, ଦିନା 15 ଗୋ, ପାଇବାକୁ ସ୍ୱାମୀଙ୍କ ଖବର ମଉସା।
ଦେଖିଆ କୋଉଠି କୋଉଠି ଖୋଜିଲୁ? ହେଠେ ବି ନାହିଁ।
ନାହିଁ ଗୋ ମଉସା।
ହେଠେ ଯଦି ନ ମିଳିଲା ଝିଅ, ଟିକେ କଳାହାଣ୍ଡି କିମ୍ବା ଆମର ଓଡ଼ିଶାର ଜଗନ୍ନାଥ ଧାମ, ଶ୍ରୀକ୍ଷେତ୍ର ଧାମ ପୁରୀ ଆଡ଼େ ଟିକେ ଖୋଜିଥାନ୍ତୁ।
ହଁ। ଏ ମଉସା, ହେ ବଟି ଯାଇକି ଦଶପଲ୍ଲା ଦେଇକିନା ଆସିଲି ଗୋ।
ହଁ, ହେପଟେ ବି ଖୋଜିଲୁ?
ଆଉ କଳାହାଣ୍ଡିରେ ଖୋଜିଲି ବୌଦ୍ଧ ଦେଇ ପୁରୀକୁ ଅଇଲି, ପୁରୀକୁ ଅଇଲି ଗୋ, ଦଶପଲ୍ଲା ରାଇଜ ଖୋଜିଲି ମଉସା।
ଦେଖିଆ କହିଲୁ। ଝିଅ, ସେ ଦଶପଲ୍ଲା ହେରିକା ଖୋଜିଲେ ସେ କ'ଣ ମିଳିବ କି?
ମଉସା, ଆଉ
ତାକୁ ଯଦି କଟକ ସହର 52 ବଜାର 53 ଗଳିରେ ଖୋଜିଥାନ୍ତୁ, ନିଶ୍ଚିତ ମିଳିଥାନ୍ତା।
ଏ ମଉସା, ବଡ଼ ସହର ଭାବିକିନି ହିଁ କରିକି ଯାଇଥିଲି ଗୋ।
ହଁ, ଯାଇଥିଲୁ?
ଆଉ ବୁଲି କଟକ ସହର 52 ଗଳି 53 ବଜାର, 53 ବଜାର ଗୋ, ଖୋଜିବାକୁ ସ୍ୱାମୀଙ୍କ ଖବର ମଉସା।
ଦେଖିଆ କୋଉଠି କୋଉଠି ଖୋଜିଲୁ କହିଲୁ। ହେଠେ ବି ପାଇଲୁନି?
ନାହିଁ ଗୋ ମଉସା।
ତାହେଲେ ଆମ ଅନୁଗୁଳ କି ଢେଙ୍କାନାଳ, ସମ୍ବଲପୁର ଏଇଆକେ ଦେଖିଲୁନି?
ଏ ମଉସା, ଏରାକ ତ ଆଗ ଖୋଜିଥିଲି ଗୋ, ପଡ଼ୋଶୀ ଜିଲ୍ଲା ଭାବିକିନି।
ହଁ, ଦେଖିଆ କହିଲୁ।
ଆଉ ଅନୁଗୁଳ ଦେଇକିନି ସମ୍ବଲପୁର ବଟି ଆସିଲି।
କହ। ହଁ, କହ।
ଅନୁଗୁଳ ଢେଙ୍କାନାଳ ଆଗେ ଯାଇଥିଲି ସମ୍ବଲପୁର, ସମ୍ବଲପୁର ଗୋ, ପାଇବାକୁ ସ୍ୱାମୀଙ୍କ ଖବର ମଉସା।
ଏ ଆଖପାଖରେ ଝିଅ ଖୋଜିଲୁନି କିଆଁ?
ମଉସା, ଏ ଆଖପାଖରେ ଖୋଜି ଖୋଜି ଏଖୁଣି ଆସୁଛି ଗୋ ମଉସା।
ହଁ, କୋଉଠି ଖୋଜିଲୁ କହ।
କୋଉଠି ଖୋଜିଲି କି? ସେଠାରୁ ବସି ଗାଡ଼ିରେ ଓହ୍ଲାଇ ଗଲି ମୁଁ ବାଗଡ଼ିଆରେ, ବାଗଡ଼ିଆରେ ଗୋ, ଯାଇ ଦୋକାନ ବାଡ଼ି ପଚାରେ ମଉସା। ଏ ମଉସା, ସେଇଠୁ ଖୋଜି ଖୋଜି କୋଉଠି ଆସିଲି ଜାଣିଛ ନାଇଁ? ସେଠାରୁ ଆସିଲି ଧାଇଁ ଖମାର ଗ୍ରାମରେ ପହଞ୍ଚି ଯାଇ, ପହଞ୍ଚି ଯାଇ ଗୋ, ଦେଖିଥିଲେ ଦିଅ ମତେ କହି ମଉସା।
ହେଲେ ଝିଅ, ତମେ ଯୋଉ ଭଳିଆ ରୂପବର୍ଣ୍ଣ ବର୍ଣ୍ଣନା କଲ, ସେଇଭଳିଆ ଯୋଗୀ ପିଲାଟି ଆଜି ଆମ ଗାଁକୁ ଭିକ୍ଷା ମାଗିବାକୁ ଆସିଛି।
ମଉସା, ହଁ ମଉସା,
କିନ୍ତୁ ସିଏ ତ କହୁଥିଲା ସେ ସନ୍ନ୍ୟାସୀ ଲୋକ, ସିଏ କେବେ ତା ନେତ୍ରରେ ନାରୀ ଦେଖିନି।
ଆସିଛି ମଉସା। ମଉସା, ସେ ଯାହା ବି ହେଇଥାଉ ଖାଲି ଥରେ ଆମକୁ ଦେଖେଇ ଦିଅ ଗୋ।
ଦେଖେଇଦେବି କିନି ଦେଖେଇଦେବି, ସେ ତ ସନ୍ନ୍ୟାସୀ।
ଆଉ ସନ୍ନ୍ୟାସୀ। ଏ ମଉସା, 6 ମାସ ହେଲା ନା ଦିନ ହସନ କାହିଁକି ଖୋଜୁଛୁ?
ହଁ ହଁ,
ତୁମେ ମୋ ଧର୍ମର ପିତା, ଦେଖିଥିଲେ କହିଦେବ ମୋ ଭ୍ରତା, ଦେବ ମୋ ଭ୍ରତା ଗୋ, ଦ୍ୱିଜ ସତ୍ୟବାଦୀର କବିତା ମଉସା।
ଝିଅ, ସେ ସନ୍ନ୍ୟାସୀ ହେଉ ପଛେ, ଯେତେବେଳେ ତମେ ମତେ ଧର୍ମର ବାପ କଲଣି, ନିଶ୍ଚିନ୍ତ ମୁଁ ଡାକିଦେବି।
ଡାକିଦେବ ମଉସା।
ହେଲେ ନାଥେ,